Police Commissioner, Additional Commissioner, DCP Bhubaneswar, DCP Traffic ଏବଂ ପ୍ରେସ୍ର ମୋର ବନ୍ଧୁମାନେ, ମୋତେ ଭାରି ଭାରି ଖୁସି ଜଣାପଡ଼ୁଛି କି କମିଶନରେଟ୍ର ଯେ ଗୋଟେ ଭଲ ଇନିସିଏଟିଭ୍ ଆଜି ଆରମ୍ଭ ହେବାକୁ ଯାଉଛି, ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍, ତା ସାଙ୍ଗେ ଆସୋସିଏଟ୍ ହେବାକୁ ମୁଁ ସୁଯୋଗ ପାଇଛି। ଏ ହେଲ୍ପଲାଇନ୍ଟା ଅଛି 9938910000। ଏ ହେଲ୍ପଲାଇନ୍ଟା ଏକ୍ସକ୍ଲୁସିଭଲି ଆଣ୍ଟି ଏକ୍ସଟର୍ସନ୍ ପାଇଁ, ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ ଏବଂ ଏ ଟ୍ୱିନ୍ ସିଟିରେ। ଏ ହେଲ୍ପଲାଇନ୍ରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ, ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ ରଖାଯିବ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶା ସରକାର ଆମକୁ ଦାୟିତ୍ୱ ଦେଇଛି ଗତ ସପ୍ତାହ ବିଶେଷ ଅଭିଯାନ ଆରମ୍ଭ କରିବା ପାଇଁ ଗୋଟେ ଦାଦାବଟି କିମ୍ବା ଏକ୍ସଟର୍ସନ୍ ବିରୁଦ୍ଧ। ସେ ଅଭିଯାନର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ଆପଣମାନେ ଜାଣିଛନ୍ତି, ଗତ 3 ଦିନରେ କମିଶନରେଟ୍ ପୁଲିସ ଖୁବ୍ ଜୋରସୋର ସେ ଅଭିଯାନରେ ଲାଗିଛନ୍ତି। 15ଟା ଖଣ୍ଡେ କେସ୍ କରିଛନ୍ତି, 24 ଜଣ ଲୋକକୁ ଅରେଷ୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି ଏବଂ ମୁଁ କଟକ ଭୁବନେଶ୍ୱର ଜନତାକୁ ଅନୁରୋଧ କରୁଛି କି ଯିଏ ଯେଉଁଠି କେଉଁ ପ୍ରକାର ଏକ୍ସଟର୍ସନ୍ ଯଦି ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେ ବାବଦରେ ଇନଫର୍ମେସନ୍ ଏଇ ହେଲ୍ପଲାଇନ୍ରେ ଦେବେ। ପୁଣି ମୁଁ ନମ୍ବରଟା ଆପଣଙ୍କ ପାଇଁ କହୁଛି, 9938910000। ଜନତାର ସାହାଯ୍ୟ ନେଇକି କମିଶନରେଟ୍ ପୁଲିସ କମିଶନରେଟ୍କୁ ପୁରା ଏକ୍ସଟର୍ସନ୍ ମୁକ୍ତ କରିପାରିବେ କରିକି ମୋର ଆଶା ଅଛି। ଧନ୍ୟବାଦ। ଏଇଟା ଖାଲି ଦଶହରା ପାଇଁ ନୁହେଁ, ଏଇଟା ଖାଲି ଦଶହରା ପାଇଁ ନୁହେଁ।